ଦୌଡ଼ିଲା ଭଳିଆ, ଘୋଡ଼ା ଭଳିଆ ଦୌଡୁଛି।
ଆଗରେ ଚାଲିଛି ଗାଡ଼ି, ଆଉ ଗାଡ଼ି ପଛେ ପଛେ ଘୋଡ଼ା ଭଳି ଦୌଡ଼ୁଛି କୁକୁର। ଏ ଦୃଶ୍ୟ ହେଉଛି 55 ନମ୍ବର ଜାତୀୟ ରାଜପଥ ହିନ୍ଦୋଳ ରୋଡର ଦୃଶ୍ୟ। ଏଭଳି ଏକ ଦୃଶ୍ୟ ଦେଖି ଆପଣଙ୍କୁ କ'ଣ ମନେ ହେଉଛି? ଆଜ୍ଞା ହଁ, ଏଭଳି ଏକ ଦୃଶ୍ୟ ଦେଖିଲେ ଯେ କେହି ବି ହୁଅନ୍ତୁ, ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ ହିଁ ଆସିବ। ଭିଡ଼ିଓରେ ଦେଖିପାରିବେ ଯେ ଦୌଡ଼ୁଥିବା ଏହି କୁକୁରଟି କେବଳ ଏକ ନିର୍ଦ୍ଦିଷ୍ଟ ଗାଡ଼ି ପଛରେ ହିଁ ଦୌଡ଼ୁଛି, ଯାହାର କାରଣ ହେଉଛି ମଣିଷ ଆଉ କୁକୁର ଭିତରେ ସେହି ଅନାବିଳ ଭଲ ପାଇବା, ଯାହାକି କୁକୁରଟିକୁ ନିଜ ମାଲିକ ଆଡ଼କୁ ଟାଣି ନେଉଛି। ଏଭଳି ଏକ ଦୃଶ୍ୟ ସତରେ ସେହି ନିସ୍ୱାର୍ଥପର ଭଲ ପାଇବାର ପ୍ରମାଣ ଦେଉଛି। ଦେଖନ୍ତୁ କିପରି ଆଗେ ଆଗେ ଚାଲିଛି ଟ୍ରକ୍, ପଛେ ପଛେ ନିଜର ଶକ୍ତି ଅନୁସାରେ ଦୌଡ଼ୁଛି ଏହି ଦେଶୀ ପୋଷା କୁକୁରଟି। ଆପଣମାନେ ଏହି ଦୃଶ୍ୟ ଦେଖି ମନେ ମନେ ଭାବୁଥିବେ, କୁକୁରଟି ଏଭଳି ଦୌଡ଼ୁଛି କାହିଁକି? ଆଗରେ ଏମିତି କ'ଣ ଅଛି ଯେ ଯାହାକୁ ପିଛା କରୁଛି ଏହି କୁକୁର? ଏବେ ଦେଖନ୍ତୁ, ଆଗରେ ଯେଉଁ ଡାଲା ଟ୍ରକ୍ଟି ଯାଉଛି, ସେଥିରେ ଏହି ଦେଶୀ ପୋଷା କୁକୁରର ମାଲିକ କୌଣସି କାମରେ ଯାଉଛନ୍ତି। ଏଠାରେ ଏହି କୁକୁରଟିର ନିଜ ମାଲିକ ବା ସାହୁକାର ପ୍ରତି ଏତେ ଭଲ ପାଇବା ରହିଛି ଯେ ସେ ଯେତେବେଳେ ଏମିତି କୁଆଡ଼େ ଯାଉଥିବାର କୁକୁରଟି ଦେଖେ, ନିଜ ଦେହର ଶକ୍ତି ଥିବା ପର୍ଯ୍ୟନ୍ତ ତାଙ୍କ ପଛରେ ଦୌଡ଼ି ଚାଲିଥାଏ।
ମୋ ବାପା ଛୁଆରୁ ଆଣିଥିଲେ, ତାକୁ ରଖିଥିବାରୁ ସେ ବହୁତ ରଖିଥିଲି। ଆଉ ତାକୁ ରଖିବାରୁ ସେ ଖାଇବା ପିଇବା ସବୁ ଭଲ କରେ। ମୁଁ ଯୁଆଡ଼େ ଯାଉଛି, କାମ ଧନ୍ଦା ଯେଉଁ ଗାଡ଼ି ଗଲେ ବି ସେ ଦୌଡ଼ି ଦୌଡ଼ି ଆଉଛି। ଆଉ ଭାଇ, ମୁଁ ଯେତେ ବି ତାକୁ ମନା କଲେ ସେ ମାନିବନି। ସେ ନିହାତି ମୋ ସାଥିରେ ଆସେ ସବୁବେଳେ, ଖାଇବା ପିଇବା ଭଲ ମନ୍ଦ ରୀତିନୀତି କରେ, ନିଜ ପାଖରେ ଶୁଏ, ନିଜ ଛୁଆଙ୍କୁ ବି କାମୁଡ଼ା ନାହିଁ, ଦାଲକା ନାହିଁ। ମୋ ଘରକୁ ଯିଏ ବି ଆସିବ ଆଗ ଭୁକିବ, ଯଦି କହିବି ପଳେଇ ଯା, ସେ ପଳେଇ ଯାଇକି ଥିରେ ହେଇ ରୁହେ। କିନ୍ତୁ ତାର ଗୋଟେ ଭଲ ଗୁଣ, ସେ ଘରେ ମୁତିବନି କି ଝାଡ଼ା ଯିବନି, ବାହାରକୁ ମୋ ସାଥିରେ ଯିବ, ବାହାରେ ଝାଡ଼ା ଝପଟ ଯିବ, ଫେର ଆସିବ। ଏଇ ଦସ୍ତେଇ ପଡ଼ିଆରେ। କିନ୍ତୁ ମୋ କୁକୁର ଆଜି 4 6ଟା ଜଗିଦେଲେ, ନହେଲେ ସେ ପଳେଇ ଆସିସାରନ୍ତାନି। ତଥାପି ବଳାମ ପ୍ରସାଦ ଡେଇଁକିରି ସେ ପଳେଇ ଆସିଲା। ଆମ ଘର କଲୋନୀ ସାହି, କିନ୍ତୁ ଆମ କୁକୁରଟା ଦେଖ କଲୋନୀ ସାହିରୁ ଦୌଡ଼ି ଦୌଡ଼ିକା ଏଠିକି ଆସିଲା। 3-4 କିଲୋମିଟର ହେବ ଆଉ।
ଦିଲୀପ ଏହି କୁକୁରଟିକୁ ଦୀର୍ଘ 11 ବର୍ଷ ହେବ ପାଳିଛନ୍ତି। ଦିଲୀପ ତାକୁ ଅତି ସ୍ନେହରେ ବଢ଼ାଇଛନ୍ତି। ଦିଲୀପ ଯେଉଁଠି ଖାଆନ୍ତି, ଯେଉଁଠି ଶୁଅନ୍ତି, ନିଜର ପିଲା ଭଳିଆ ତାଙ୍କ ପାଖେ କୁକୁରଟି ଖାଏ, ପିଏ, ଶୁଏ। ନିଜ ପିଲାଠୁ ବି ଅଧିକ ଦିଲୀପ ଏହି କୁକୁରଟିର ଯତ୍ନ ନେଇଥାନ୍ତି। ଆଜିର ଏହି ବ୍ୟସ୍ତବହୁଳ ସମାଜରେ ଯେଉଁଠି ମଣିଷ ମଣିଷକୁ ପଚାରୁନି, ସେଭଳି ସ୍ଥଳେ ଏହି କୁକୁରଟିର ନିସ୍ୱାର୍ଥପର ପ୍ରେମ ସମାଜକୁ ଏକ ସକାରାତ୍ମକ ବାର୍ତ୍ତା ଦେଉଛି। ଟିକିଏ ଭଲ ପାଇବା ପାଇଥିବାରୁ ଆଜି ମାଲିକ ପଛରେ ନିସ୍ୱାର୍ଥପର ଭାବେ ଦୌଡ଼ି ଚାଲିଛି। Bureau report, Odisha Bhaskar.